ବନ୍ଧୁ, ସାଧାରଣତଃ ଜଙ୍ଗଲରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁ ହିଂସ୍ର ହୋଇଥାନ୍ତି। ମନୁଷ୍ୟଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଆଉ ମନୁଷ୍ୟମାନେ ବି ଅଧିକାଂଶ ସମୟରେ ଜଙ୍ଗଲୀ ଜନ୍ତୁଙ୍କର ଶିକାର ହୋଇଯାଆନ୍ତି। ତେବେ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଏକ ନିଆରା ଦୃଶ୍ୟ ଦେଖାଇବୁ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଗତ କିଛି ଦିନ ହେବ ବେଶ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଏହି ଭିଡିଓରେ ଗୋଟିଏ ହାତୀ ରାସ୍ତା କଡ଼ରେ ଠିଆ ହୋଇ ରହିଛି। ଆଉ ଯେତେବେଳେ ରାସ୍ତାରେ କୌଣସି ଗାଡ଼ି ଯାତାୟାତ କରିବାର ଦେଖୁଛି, ସିଧା ଯାଇ ସେହି ଗାଡ଼ି ଆଗରେ ଠିଆ ହୋଇଯାଉଛି। ଆଉ ଯାତ୍ରୀମାନେ ହଠାତ୍ ଏତେ ବିରାଟ ବଡ଼ ହାତୀକୁ ଦେଖି ଡରି ଗାଡ଼ି ଅଟକାଇ ଦେଉଛନ୍ତି। ତେବେ ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ହାତୀଟି ଲୋକଙ୍କର କୌଣସି କ୍ଷତି କରୁନାହିଁ, ବରଂ ସେମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ମାଗୁଛି। ତେବେ ଏହି ଭିଡିଓଟି ହେଉଛି ଶ୍ରୀଲଙ୍କାର ବୁଟାଲା କାଟାରା ଗ୍ରାମର ରାସ୍ତାର ଦୃଶ୍ୟ। ସେହି ରାସ୍ତାରେ ଏକ ବିଶାଳ ଏବଂ ବଣୁଆ ହାତୀ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଯାତ୍ରୀଙ୍କଠାରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରୁଥିବା ଜଣାପଡ଼ିଛି। 40 ବର୍ଷ ବୟସର ହାତୀଟି, ଆଉ ନାଁ ହେଉଛି ତାର ରାଜା। ଆଉ ଏହି ନାଁରେ ହିଁ ହାତୀଟିକୁ ସ୍ଥାନୀୟ ଲୋକମାନେ ଡାକନ୍ତି। ତେବେ ହାତୀଟି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିବା ସହିତ ଯେକୌଣସି ଦିଗରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଉଛି ଏବଂ ତୁରନ୍ତ କିଛି ଖାଇବାକୁ ଦାବି କରୁଛି। ସେ ଡ୍ରାଇଭରମାନଙ୍କୁ ନିଜ ଶୁଣ୍ଢ ବଢ଼ାଇ ଖାଇବାକୁ ମାଗୁଛି ଏବଂ ଖାଦ୍ୟ ପାଇଯିବା ପରେ ରାଜା ଗାଡ଼ିଗୁଡ଼ିକୁ ଆଗକୁ ବଢ଼ିବାକୁ ଅନୁମତି ପ୍ରଦାନ କରୁଛି। ତେବେ ଏହି ପୋଷା ହାତୀ କାହାକୁ କ୍ଷତି ପହଞ୍ଚାଏ ନାହିଁ। ଆଉ ଏବେ ଯାତ୍ରୀମାନେ ବି ନ ଡରି ରାସ୍ତାରେ ଖାଇବା ସାମଗ୍ରୀ ଦେଇ ଦେଇ ଚାଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।